ଗୁଆପୁର ଗ୍ରାମପଞ୍ଚାୟତର ମହାବୀର ମନ୍ଦିର ପରିସରରେ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କଲେ ଡ଼ଃ ଅରବିନ୍ଦ ଢାଲୀ। ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବ୍ଲକ ଅଧୀନସ୍ଥ ଗୁଆପୁର ଗ୍ରାମପଞ୍ଚାୟତର ମହାବୀର ମନ୍ଦିର ପରିସରରେ ଆୟୋଜିତ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଜୟଦେବ ବିଧାୟକ ଡ଼ଃ ଅରବିନ୍ଦ ଢାଲୀ ଯୋଗ ଦେଇଥିଲେ। ବିଧାୟକ ଗ୍ରାମପଞ୍ଚାୟତର ଜନସାଧାରଣ ବାଜା ବଜାଇ, ବାଣ ଫୁଟାଇ ଏକ ଶୋଭାଯାତ୍ରାରେ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି ସଭାରେ 150ରୁ ଅଧିକ ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଭେଟି ସେମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କଲେ ଜୟଦେବ ବିଧାୟକ। ବିଧାୟକ ବିଗତ 4 ବର୍ଷ ମଧ୍ୟରେ ଜୟଦେବ ନିର୍ବାଚନ ମଣ୍ଡଳୀରେ ଯେଉଁସବୁ ବିକାଶ କାର୍ଯ୍ୟ କରାଯାଇଛି ଓ ଆଗକୁ ଯେଉଁ ବିକାଶ କାର୍ଯ୍ୟ ହେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି, ତାର ଏକ ଚିଠା ଉପସ୍ଥିତ ବରିଷ୍ଠ ନାଗରିକଙ୍କୁ ପ୍ରଦାନ କରିଥିଲେ। ଶେଷରେ ପୁବାଗଡ଼ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ 5ଟି ମାଧ୍ୟମରେ 40 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏପର୍ଯ୍ୟନ୍ତ କେବଳ ବିଦ୍ୟାଳୟକୁ ଥଣ୍ଡା ଜଳ ମେସିନ୍ ଛାଡ଼ି ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇନଥିବା ବିଦ୍ୟାଳୟ ପକ୍ଷରୁ ବିଧାୟକ ଡକ୍ଟର ଢାଲିଙ୍କୁ ଅବଗତ କରାଇଥିଲେ। ବିଧାୟକ ଡକ୍ଟର ଢାଲି ଏ ବିଷୟରେ ଜାଣିବା ପରେ ତୁରନ୍ତ ଏ ସମ୍ପର୍କରେ ବାଲିପାଟଣା ବିଡିଓଙ୍କୁ ପଚାରି ବୁଝିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ଦେଇଥିବା 10 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ଗୃହର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନସ ରଞ୍ଜନ ମିଶ୍ର, କୈଳାସ ଚନ୍ଦ୍ର ସେଠୀ, ବୁଦ୍ଧନାଥ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Jaydev news.
Om Shanti, Om Shanti. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର। ଆଜିର ପବିତ୍ର ଦିନ, ପହିଲି ରଜ। ଏହି ରଜରେ ଆମର ଆଦରଣୀୟ ମାନସ ମିଶ୍ର, ଯିଏକି ମୋର ଅତି ଅନ୍ତରଙ୍ଗ ଘନିଷ୍ଠ ସାନ ଭାଇ, ଯାହାଙ୍କର ଉଦ୍ୟମରେ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜିତ ହେଇପାରିଛି, ମୁଁ ପ୍ରଥମେ ମାନସ ଭାଇଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ମୋ ପାଖରେ ଅଛନ୍ତି ବାଲିପାଟଣା ହରିଜନ ମୋର୍ଚ୍ଚାର ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ। ମୋ ପାଖରେ ଅଛନ୍ତି ମୋର ଅନିଷ୍ଟ ଅତି ନିକଟତମ ଘନିଷ୍ଠ ଶିକ୍ଷାବିତ୍ ବୁଦ୍ଧିଆ ବାରିକ, ଯେ ସବୁବେଳେ ମୋ ପାଖରେ ଥାଏ। ମୋ ବାହାପଟେ ଅଛନ୍ତି ବେନୁ ଭାଇ ଆର୍ତ ଏବଂ ମଞ୍ଚରେ ଅନ୍ୟାନ୍ୟ ଭାଇମାନେ ଅଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ। ମୋତେ ବହୁତ ଖୁସି ଲାଗିଲା ଯେ ଆପଣମାନେ ଏତେ ସଂଖ୍ୟାରେ ଏଠି ଆସିଛନ୍ତି। ଯଦି ତ ଆଜି ରଜ ପର୍ବ, ଓଡ଼ିଶାର ସବୁଠୁ ବଡ଼ ପର୍ବ ରଜ ପର୍ବ, 3 ଦିନ ଯାକ ରଜରେ ସମସ୍ତେ ଘରେ ରହିବେ, ପିଠା ପଣା ଖାଇବେ, ଆନନ୍ଦ ଉତ୍ସବ କରିବେ। ଆଜି ସେଇ ରଜ ଉତ୍ସବ ଦିନରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ମୋର ମନରେ ଆସିଲା ଗୋଟେ ଭାବନା, ଯେତେବେଳେ ମୁଁ ଏରିଆକୁ ଯାଏ, ଗଲା ପରେ କିଛି ଯୁବକ।